ଜୟ ଜଗନ୍ନାଥ। ତ ଆମେ ଆସିଛୁ ଆଜି ଅଳେଇସର, ତ ବଟେଶ୍ୱର ପାଖରେ ଅଳେଇସର। ତ ଆମେ ଏବେ ଅଳେଇସର ରୋଡ଼ରେ ଏବେ ଠିଆ ହେଇଛୁ। ଆମର ଏଇପଟୁ ଆସିଲେ ଆମର ପାଲଟୁ ରୋଡ଼ ହେଇକି ଆସିବାକୁ ପଡ଼ିବ। ଏଠି ସିଧା ଗଲେ ଆମର ଦେଖନ୍ତୁ, ଏ ରୋଡ଼ରେ ଗଲେ, ଏ ରୋଡ଼ରେ ଯିବାକୁ ଗଲେ ଆମର ଦୂର ପଡ଼ିବ। ଆଉ ଆମର ଏକାନ ରୋଡ଼ରେ ଗଲେ ଏଠୁ ଗୋଟେ 2 କିଲୋମିଟର ଗଲେ ହେରି ଅଳେଇସର ଟେମ୍ପୁଲ। ଆଉ ମୋ ସାଙ୍ଗରେ ଆସିଛନ୍ତି ଆମର ବିକାଶ ଭାଇ ଆଉ ହ୍ୟାଲୋ ଭାଇ, ଇଏ ମୁନୁ ଆସିଛନ୍ତି।
अबे जल्दी बोल, कल सुबह पनवेल निकलना।
ଆଉ ଏଇଠି ମାଛ ଚିଙ୍ଗୁଡ଼ି ବିକା ହେଉଛି। ଆଙ୍କ ଟିକେ ପଚାରିଲୁ ତ କୁକାନ ଯିବାକୁ ସୁବିଧା ହେବ? କହିଲେ ଏକେନ ରୋଡ଼ରେ ଯିବ ଗଲେ ଆମର ଅଧିକ ବାଟ ପଡ଼ିବ, ଆଉ ଏକେନ ଗଲେ ପାଖ ପଡ଼ିବ, 2 କିଲୋମିଟର ଏଠୁ ଦେଖାଯାଉଛି। ତ ଆମେ ଏଇଠୁ ଚାଲିଲୁ, ଆସନ୍ତୁ ଦେଖିବା।
चलो भाई, देखो अब मैं क्या करता।
ଏଇଠି ଆଉଛି ତ ଆମ ମୁନୁ ଭାଇ ଏବେ ଗାଡ଼ି ଚଲେଇଲେ, ଆଉ ବିକାଶ ଭାଇ ବଇଛନ୍ତି ପାଖରେ। ଦୁଇଟା ଏଲ୍ଆଇଏସ୍ କରି ବଇଛନ୍ତି, କାହିଁକି ଆମର ମୁନୁ ଭାଇ ହେଭି ଚଲାଳି। ଏବେ ରିସେଣ୍ଟଲି ତାଙ୍କେ ଛଅ ଛଅ ସବୁ କରିଦେଇଥିଲେ, ତାପରେ ମୁଁ ଦେଇଛି ଗାଡ଼ି। ଏବେ ଆମେ ସିଧା ଚାଲିଲୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ ଅଳେଇସର ରୋଡ଼ରେ, ବଟେଶ୍ୱର ପାଖରେ ଅଳେଇସର। ଆମର ମୁନୁ ଭାଇ ଚଲାଉଛନ୍ତି ଗାଡ଼ି ଆଉ ବିକାଶ ଭାଇ ମଝିରେ ବସିଛନ୍ତି। ତାଙ୍କେ କହୁଛନ୍ତି ଯେ ଆମେ ବସୁଛୁ। କେତେଟା କେତେଟା ଏଲ୍ଆଇଏସ୍ କରୁଛୁ? ମୁନୁ, ତୁ କରୁଛୁ ନା ନାଇଁ?
ନାଇଁ, ମୁଁ
କରିନି, ସେ ଖାଲି ଚଲେଇବ। ଆଉ ମୋର ତ ଟୋଟାଲ ନାହିଁ ଖାଦ୍ୟ। ଆମର ଏখানে ଦେଖନ୍ତୁ ଲୁଣ ଫ୍ୟାକ୍ଟ୍ରି, ଲୁଣ ଫ୍ୟାକ୍ଟ୍ରି ଏখানে ଦେଖାଯାଉଛି। ଦେଖନ୍ତୁ, ଲୁଣ ଫ୍ୟାକ୍ଟ୍ରି ଚାଲିଛି। ଏହା ସବୁ ଲୁଣ ଫ୍ୟାକ୍ଟ୍ରି। ଗୋଟା ଲୁଣ ଆଦାୟ ହୁଏ, ଦେଶୀ ଲୁଣ।
अच्छा, हमको सिखा रिया है।
ଆଉ ଆମର ଏখাନେ ହେଉଛି ଅଳେଇସର ରୋଡ଼, ସବୁ ଜାଗା ଲୁଣ ଫ୍ୟାକ୍ଟ୍ରି ଚାଲିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଅଳେଇସର ରୋଡ଼ରେ ଚାଲିଛୁ, ପୁରା ଭାଲିଆ ବଣ। ଆଉ ଆପଣ ଆସନ୍ତୁ ବୁଲିବାକୁ, ବଢ଼ିଆ ଲାଗିବ। ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ଆମର ମୁନୁ ଶୁଣ୍ଢି ଚଲାଉଛନ୍ତି ଗାଡ଼ି, ଦେଖନ୍ତୁ।
ନାଇଁ, ପାଢ଼ୀ।
ମୁନୁ ପାଢ଼ୀ, ହଁ ପାଢ଼ୀ। ଆଉ ମୁଁ କ'ଣ କହିଲି ଏବେ?
ଶୁଣ୍ଢି କହିଦେଲା।
ଶୁଣ୍ଢି କହିଦେଲି, ହଉ ଶୁଣ୍ଢି, ସରି। ଦେଖନ୍ତୁ, ଆମର ଟେମ୍ପୁଲ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏଇଟା ଟେମ୍ପୁଲ। ଏଇ ଜାଗାଟା ଉପରକୁ ଚଢ଼ୁ, ଧୀରେ ବୁଲା, ଧୀରେ ବୁଲା। ଗାଡ଼ି ନହେଲେ ହବନି। ଦେଖନ୍ତୁ, ଅଳେଇସର ଟେମ୍ପୁଲ ଆମର କାମ ଚାଲିଛି, ଏକାନି ସବୁ କାମ ଚାଲିଛି। ଆଉ ବଢ଼ିଆ ସାଇଜ ବୁର୍ସଲଟେ ହେଇଛି। ଦେଖନ୍ତୁ, ବଢ଼ିଆ ସାଇଜ ବୁର୍ସଲଟେ ହେଇଛି। ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଦୃଶ୍ୟ ଦେଖିବା। ଆସନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଚାରିକାନ୍ଥ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବି। ଏବେ ମନ୍ଦିର ଦେଖି ସାରିଲା ପରେ ବାବା ଅଳେଶ୍ୱରଙ୍କୁ ଦର୍ଶନ କରିବା। ଆସନ୍ତୁ। ଦେଖନ୍ତୁ, ପୁରା ମନ୍ଦିର କାମ ଚାଲିଛି ଏବେ, ଆସ୍ତେ ଆସ୍ତେ ସବୁ ବନା ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଉପରକୁ ଦେଖେଇବି ଗୋଟେ ଡିଜାଇନଟେ। ଏଇ ଡିଜାଇନଟା ଦେଖନ୍ତୁ, ଯେଉଁ ଷଣ୍ଢ ଦୁଇଟା ଅଛି ଆଉ ମହାପ୍ରଭୁ ଅଛନ୍ତି।
ବଢ଼ିଆ ଡିଜାଇନରେ କାମ ଚାଲିଛି।
ଆମର ଏଇ ଡିଜାଇନଟା ଆମର ମନ୍ଦିର ଚାରିକାନ୍ଥ ଏଇଟା ହେଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରଟା ବଢ଼ିଆ ହେଇଛି। ଏଠି ଯାତ୍ରା ତ କ'ଣ ଆମେ ଜାଣିନୁ, ଯାତ୍ରା ହେଲେ ବଢ଼ିଆ ଗହଳି ହେଲେ ଧୁମଧାମ ହେବ। ଦେଖନ୍ତୁ, ମନ୍ଦିରଟା ବହୁତ କାରୁକାର୍ଯ୍ୟ ସୁନ୍ଦର ହେଇଛି। ଆସନ୍ତୁ, ମନ୍ଦିରଟା ପୁରା ବୁଲେଇ ବୁଲେଇ ଦେଖେଇବି ଆପଣଙ୍କୁ।
ତାପରେ ଯିବା ମନ୍ଦିର ଭିତରକୁ। କ'ଣ ହେଇଥିବ ଗୋଟେ, ମୁଁ ଜାଣିନି। ସବୁ କାମ ଚାଲିଛି ଏବେ। ଦେଖନ୍ତୁ, ଆମର ଅଳେଇଶରେ ସବୁ କାମ ଚାଲିଛି ଆଉ ବଢ଼ିଆ ଫିନିସିଂ କାମ। ଅଳେଇଶର, ହଁ, ଅଳେଇଶର। ଆମ ମୁନୁ ଭାଇ କହିଲେ, ମୁନୁ ହାଡ଼ୁଆ କହିଲେ ଅଳେଇଶର।
ବାଳ ନା।
ଅଳେଇଶର ବଢ଼ିଆ କାମ ଚାଲିଛି, ଦେଖନ୍ତୁ। ତ ଆମର ମନ୍ଦିର ଦର୍ଶନ ସରିଲା, ଏବେ ସମୁଦ୍ର ଆଡ଼ୁ ଯିବୁ। ଚାଲ। ଏକାନି ସ୍ଲୋ ଚା, ବାଲି ହାରି ସ୍ଲିପ୍ ହେବ। ଦେଖନ୍ତୁ, ସମୁଦ୍ର ଯିବାକୁ ଆମର ମାଟି ରୋଡ଼ଟା ଏଇଟା। ଆମର ମୁନୁ ବାରିକ ନା ମୁନୁ ଶୁଣ୍ଢି ଚଲାଉଛନ୍ତି।
ପାଡ଼ି।
ପାଢ଼ିକି ଆଉ ତମର ପାଢ଼ୀ।
समझ रहे हो आप? समझ रहे हो?
ମୁନୁ ପାଢ଼ୀ। ଏখানে ଗାଧେଇବାକୁ ସମୁଦ୍ରରେ ଡେଇଁକିରି ଆସିଲା ପରେ ଆମର ଏଠି ସବୁ ଗାଧେଇବା ପାଇଁ ସୁବିଧା ଅଛି, ଦେଖନ୍ତୁ। ଆଉ ଆମେ ଏବେ ଚାଲୁ ଚାରି ସ୍ଲୋ ଆଗକୁ ଚାଲ।
ଦେଖୁଥିଲି ନଦୀଟା, ନାଳି ଡାକିଲେ ନାଳ କହିଲି।
ରୋଡ଼ କାମ ଚାଲିଛି, ବାଟଡ଼ିଆ ମେଣ୍ଟାଲ ଫେଣ୍ଟାଲ ସବୁ ପଡ଼ିଛି। ଦେଖନ୍ତୁ, ଆମେ ଏବେ ସମୁଦ୍ର ପାଖାପାଖି ହେଇଗଲୁଣୁ, ଆଉ ଟିକେ ବାଟ ରହିଲା ସମୁଦ୍ର। ଆଗରେ ଏଇଠୁ ଦେଖାଗଲାଣି ଆମରି। ବହୁତ ବଢ଼ିଆ ସୁବିଧା ଅଛି ଏଠି ଫିଷ୍ଟ ପ୍ରୋଗ୍ରାମ ପାଇଁ। ଝାଉଁବଣ ବଢ଼ିଆ ସୁବିଧା ଅଛି, ଫିଷ୍ଟ ପ୍ରୋଗ୍ରାମ କରିବେ ଆଉ ଆପଣ ବୁଲିବା ବୁଲି ବି ଆସିପାରିବେ। ଗେର୍ କାଟିକି ଯା, ନହେଲେ ଯିବନି। ଦେଖନ୍ତୁ, ଆମେ ସମୁଦ୍ର ପଳେଇ ଆସିଲୁ। ଏଠି ଦେଖନ୍ତୁ, ଆମର ଏଠି ବାଇକ୍ ରଖିଦେଲୁ। ଏଇଟା ବାଇକ୍ ନେଇ ଆଉ ଟିକେ ଆଗକୁ ନେଇଯିବା, ଗଡ଼େଇକି ଆଣ। ଏକଲା ନହେଲେ ଯା ଧରିକିରି।
ଏଇଟା ଥାଉ ରେ, ସିଆଡ଼େ କାହିଁ ନୁହଁ ଏଇଟା।
ଏଇଠି ନେ ଢେପୁ, ଏଇଠି କାହିଁ ରଖୁଆ?
କୋଉଠି?
ଏଇ ଢେପୁ।
ସିଆଡ଼େ ଖରା ହଉଛି, ଏଇଟା ଥାଉ ସାଇରେ, ଆଉ ଟିକେ ଆଗକୁ ଆଣିବା କରି।
ନହେଲେ ଗଛ ମୂଳ ରଖରେ, ଗଛ ମୂଳରେ ରଖ।
ଖୋଲୁନି ଆଙ୍କର।
ଆମର ବାଇକ୍ରେ ଚେନ୍ ପକାଇବା ପାଇଁ ବାଇକ୍ରୁ ଚେନ୍ କଢ଼ା ହେଲା, କାହିଁକି ଏଇଟା ଏବେ ପୁରା ସୁନସାନ ରାସ୍ତା। ସୁନସାନ ରାସ୍ତା ପାଇଁ ଆମର ବାଇକ୍ରେ ଏଠି ପୁରା ସୁନସାନ ଜାଗା ନା, ଏଠି ପୁରା ଦେଖୁନାହାନ୍ତି, କିଛି ଟୋଟାଲ କିଛି ନାହିଁ। ସେଥିପାଇଁ ଆମର ବାଇକ୍ଟା ଏଠି ଚେନ୍ ପକେଇ ଦେବୁ, ଚେନ୍ ପକେଇ ଦେଇକି ଯିବୁ ଆଉ ଟିକେ ସମୁଦ୍ରକୁ ଦେଖିବାକୁ। ଦେଖନ୍ତୁ ସମୁଦ୍ର।
ମୁଁ ହାଲିଆ ହେଇଗଲି, ସେଥିପାଇଁ ବିକାଶ ଭାଇ ଚେନ୍ ପକଉଛନ୍ତି। ମୁଁ ପୁରା ହାଲିଆ ହେଇଗଲି, ଚେନ୍ଟା ଟେକି ପାରିଲିନି। ଆଉ ଚାଲାର କେମିତି ଟେକିକି ଧରିଦେଇଛି ସିନା, ନହେଲେ ତ ଆମ ଖଡ଼ିଆ ଭାଇ ଟେକିଛନ୍ତି।
बड़ा हरामी हो बेटा।
ଦେଖନ୍ତୁ, ଆମର ବିକାଶ ଭାଇ ତାଙ୍କ ଦେଇ ଭାରତ ମସଲା ଦେଇଦେଇଛି ଅଫର୍ ଚେନ୍ ପକେଇବା ପାଇଁ। ଆମେ ଚେନ୍ ପକେଇଲା ପରେ ଏବେ ଯିବୁ ସମୁଦ୍ର ଆଡ଼େ। ଆସନ୍ତୁ ଦେଖି ଅଳେଇଶର ସମୁଦ୍ର, ବଟେଶ୍ୱର ପାଖରେ ଅଳେଇଶର, ବହୁତ ବଢ଼ିଆ ଜାଗା। ପାଖରେ ସମୁଦ୍ରଟା ବଟେଶ୍ୱରଠୁ, ବଟେଶ୍ୱର ମନ୍ଦିର ପାଖରୁ ସମୁଦ୍ର ହେଲେ ଗୋଟେ କିଲୋମିଟରଟେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଏଇଟା ତ ଆମର ଯୋଡ଼େ ସେଇଠି ପାଖରେ ପୁରା ଅଛି। ଆସନ୍ତୁ ଦେଖିବା।
ତଳକୁ ମଧ୍ୟ ନେଇପାରିବି।
ଗାଡ଼ି ଆଉ ସିଆଡ଼େ ଯିବନି, ଗାଡ଼ି ଆଉ ସିଆଡ଼େ ଯିବନି, ଯାହା ଏଇଠି। ଦେଖନ୍ତୁ, ଆମର ଡଙ୍ଗା ସୁବିଧା ଅଛି ଏଠି। କେତେଟା ଡଙ୍ଗା ଅଛି ଏଠି, କେତୋଟି ଡଙ୍ଗା ଅଛି। ସବୁ ଡଙ୍ଗାରେ ବି ଭିତରୁ ମାଛ ମାରିବା ପାଇଁ ଯାଉଛନ୍ତି। ସବୁ ଡଙ୍ଗା ସୁବିଧା ଅଛି ଏଠି, ଦେଖନ୍ତୁ। ଆଉ ଆସନ୍ତୁ, ଏ ଆସ ରେ। ଦେଖନ୍ତୁ, ସମୁଦ୍ର ପୁରା ଖାଲି ପଡ଼ିଛି, କେହି ନାହିଁ। ପୁରା ଝାଉଁ ବଣ ଦେଖନ୍ତୁ, ପୁରା ଝାଉଁ ବଣ ଆମର। ଦେଖନ୍ତୁ, ପୁରା ଝାଉଁ ବଣ, ଏଠି କେହି ଗୋଟେ ନାହିଁ, ପୁରା ଖାଲି ଜାଗା। ରାତିରେ ଯାଇ ଆଉ ଯେବେ ହେଲେ ଆଉଛି ଯାଇ ପୁରା ଶୁଖିଲା ଅଛି। ଦେଖନ୍ତୁ, ପୁରା ପୁରା ଝାଉଁବଣ ଆଉ ସୁନସାନ ଜାଗା। ଦେଖନ୍ତୁ, ଆମର ବଟେଶ୍ୱର, ପୁରା ବଟେଶ୍ୱର ନାହିଁ, ଏଇଟା ଅଳେଇଶର ସମୁଦ୍ର ଆମର, ପୁରା ଝାଉଁବଣ। ଦେଖନ୍ତୁ, ଏଇଟା ଲୋକ କିଏ ନାହିଁ, ଗହଳି ନାହିଁ କିଛି, ଖାଲି ଆସିକିରି ବୁଲିବା କଥା। ଯାତ୍ରା ଟାଇମ୍ରେ ଗହଳି ହେଉଥିବ, ଏବେ ବର୍ତ୍ତମାନ କିଛି ଗହଳି ନାହିଁ। ଆଉ ଆମର ବିକାଶ ଭାଇ ଦେଖ ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି କ'ଣ କରିବା, ମଜା କିଛି ଲାଗୁନି ଗହଳି ନାହିଁ ବୋଲି। ସମୁଦ୍ର ପୁରା, ସମୁଦ୍ରରେ ଗୋଳିଆ ପାଣି, ପୁରା ଗୋଳିଆ ପାଣି, ବଡ଼ ନହଡ଼ି ଯାଉଛି ଏଠି ଆମର। ଆଉ ମୁନା ଭାଇ କ'ଣ ଗୋଟେ ଫିଙ୍ଗାଡ଼ି ଦେଲେ, ଗୋଟେ ଆକ୍ସନ୍ ଦେଖେଇଲେ ମୁନା ଭାଇ। ମୁନା, ଏଇଟା ଫିଙ୍ଗାଡ଼, ଏଇଟା ଏଇଟା ଏଇଟା। ହଁ, ମୁନା ଭାଇ ଆମର କାଣ୍ଡ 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 ଦିନ ଟେକିଦେଲେ, ସମୁଦ୍ରକୁ ଫିଙ୍ଗାଡ଼ି ଏବେ। ଏଇଟା କ'ଣ ଗୋଟେ ମୁନୁ ଭାଇ ଯୋଜନା ଚଲେଇଛନ୍ତି, ସମୁଦ୍ର ମାଡ଼ି ପଳେଇ ଆଇଲା। କ'ଣ ଗୋଟେ ଯୋଜନା ଚଲେଇଥିଲେ। ଏଇଟା ଭାତ ବିକାଶ। ଫିଙ୍ଗାଡ଼ରେ ଆଣରେ।
ନାଇଁ ନାଇଁ, ଟେକି ହଉନି, ହାଲିଆ ଲାଗୁଛି।
ଫିଙ୍ଗାଡ଼ରେ ପାଣି ଭିତରୁ।
ଯାଉନି।
क्या बोला तूने?
ବାଳ ନା।
ଯାଉନି। ଏ ରେ, କଣ ନଟା ଆଇଲାଣି ରେ, ନଟା। କଣ ଜାଣେ ଉପରେ ଯାଇକିରେ। ଜିଆରି ପଇଟଟା ପଇଟଟା ଧରୁଆ।
ଦେଖ, ବଡ଼ ମାଛ ଧରିଛି, ବହୁତ ବଡ଼ ମାଛ।
ମାତ୍ର ଏଇଟା ବାଡେ ହେଉଛି ପାଣି।
ନାଇଁ, ବଟେଶ୍ୱରଠୁ ଏଠି ଭଲ ପାଣି ସୁବିଧା ଅଛି ଯେ ପାଣି ସମୁଦ୍ରର ମଜାଟା ଭଲ ଅଛି। ବଟେଶ୍ୱରଠୁ ଆମର ସମୁଦ୍ରରେ ଏଇଠି ଭଲ ସୁବିଧା ଅଛି। ମାତ୍ର କ'ଣ କି ଆମର ଏଇଠି ସୁବିଧାଟା ବଟେଶ୍ୱରଠୁ ଏଇଠି ସୁବିଧା ଅଛି, ହେଲେ କ'ଣ ହେବ, ଏଠି ଟିକେ ଗୋଳିଆ ପାଣି ବେଶୀ ବହୁତ। ଏଟା ଖାଲ ଜାଗାଟାକୁ ଗୋଳିଆ ପାଣି, ଖାଲ ଜାଗାଟାକୁ ଗୋଳିଆ ପାଣି ଏଠି। ଡ୍ରାଇଭର ଆମ ଆଡ଼େ।
Hi guys.
ଦେଖନ୍ତୁ, ପୁରା ତିର୍ଖାଳିଆ ନହଡ଼ି ଆଉଛି। ଦେଖନ୍ତୁ, ଏଇଟା ବଡ଼ ନହଡ଼ି ହେଲାଣି ଗୋଟେ। ଆମର ଏଠି ଗୋପାଳପୁର ବଟେଶ୍ୱରଠୁ ଅଳେଇଶ୍ୱର ଏଠି ଭଲ ନହଡ଼ି ଆଉଛି ସମୁଦ୍ରରେ। ଦେଖନ୍ତୁ, ପୁରା ପାଖକୁ ପାଣି ଆସୁଛି। ସେ କ'ଣ ହେବ, ଏଠି ଗହଳି କିଛି ନାହିଁ, ଯାତ୍ରାର ମଜା ଲାଗିବନି। ଏଇଟା କ'ଣ ଗୋଟେ? ଏଇଟା କ'ଣ ରେ? ଏ ଏଇଟା କ'ଣ? ସମୁଦ୍ର ଜିନିଷ ଦେଖରେ।
Apple, apple.
ରଖିଦ, ରଖିଦ, ଏଇଟା